ସ୍ୱର୍ଗଦ୍ୱାରରେ ବାପାଙ୍କ ଅନ୍ତିମ ସଂସ୍କାର ସାରି ଫେରୁଥିବା ବେଳେ ଚାଲିଗଲା ପୁଅର ଜୀବନ। ବୌଦ୍ଧ କରଡ଼ାକୋଠାରେ ଜେସିବି ବୋଝେଇ ଟ୍ରକ୍ରେ ପିଟି ହେଲା କାର। ସୁବର୍ଣ୍ଣପୁର ତରଭା ଅଞ୍ଚଳର ଅରୁଣ ମେହେରଙ୍କ ମୃତ୍ୟୁ, 4 ଗୁରୁତର ଆହତ। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ବିକାଶ ପାଇଁ ଭୁବନେଶ୍ୱର ସାଂସଦଙ୍କ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ଯାଏ ହେରିଟେଜ୍ ୱାକ୍ କଲେ ଅପରାଜିତା। 1958 ଆମସାର ଆଇନ ଅଧୀନରେ ବିକାଶ କାମ ପାଇଁ କରିଆସୁଛନ୍ତି ଦାବି। ଆହୁରି ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ତୈଳ ଉତ୍ପାଦନ ସମ୍ପର୍କିତ କଟକଣା ହଟାଇ ନେବା ପାଇଁ ଭାରତର ଦାବିକୁ ଓପେକ୍ ଦେଶ ସମୂହର ପ୍ରତ୍ୟାଖ୍ୟାନ। କହିଲେ, ଗତବର୍ଷ ଶସ୍ତାରେ କିଣିଥିବା ତେଲ ବ୍ୟବହାର କର। ମମତାଙ୍କ ଅନ୍ଧବିଶ୍ୱାସ, କେବଳ ଶୁକ୍ରବାର ହିଁ ଘୋଷଣା କରନ୍ତି ପ୍ରାର୍ଥୀ ତାଲିକା। 2011, 2016ରେ ମିଳିଥିଲା ସଫଳତା। କାଲିଘାଟର ଛୋଟିଆ କୋଠରୀରେ କରନ୍ତି ପ୍ରାର୍ଥୀ ଘୋଷଣା। 2019ରେ ବ୍ୟତିକ୍ରମ ଯୋଗୁଁ ବିଜେପିକୁ ମିଳିଥିଲା ସଫଳତା। ଉତ୍ତରପ୍ରଦେଶର ଭାରତ ନେପାଳ ସୀମାରେ ନେପାଳ ପୋଲିସ ଗୁଳିଚାଳନା। ଜଣେ ଭାରତୀୟ ଚାଷୀ ମୃତ, ଜଣେ ଗୁରୁତର। ନେପାଳ କହିଲା, କରୁଥିଲେ ଡ୍ରଗ୍ସ ଚୋରା ଚାଲାଣ। ପରିବାର ଲୋକ କହିଲେ, ଆଖୁ କିଆରୀକୁ ଯାଇଥିବା ବେଳେ ବେଆଇନ ଭାବେ ଗୁଳି କରିଛି ପଡ଼ୋଶୀ ପୋଲିସ। ଆଜି ଚାଷୀ ଆନ୍ଦୋଳନକୁ ପୁରିଲା 100 ଦିନ। ସେପଟେ ଚାଷୀ ଆନ୍ଦୋଳନ ଲମ୍ବା ସମୟ ଧରି ଜାରି ରହିବ ବୋଲି କହିଲେ ଟିକାୟତ। ସରକାର ଚାଷୀଙ୍କ ମଧ୍ୟରେ 11 ରାଉଣ୍ଡ ଆଲୋଚନାରୁ ଏଯାଏ ବାହାରି ପାରିଲାନି ସମାଧାନର ବାଟ।